ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ନିମନ୍ତେ ଥିବା ପ୍ରଥମ ପାଠ, ଯାହା ଏକ କବିତା ଅଟେ। ଏହି କବିତାର ଲେଖକ ବିଷୟରେ ତୁମେ ନିଶ୍ଚିତ ଭାବରେ ଜାଣିଥିବ, ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ ଲେଖିଛନ୍ତି ଅତି ସୁନ୍ଦର କବିତାଟିଏ, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ପିଲାମାନେ, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର ପଢ଼ିବା। ଆଉ ଏଇ ଧ୍ୱଜା ଅର୍ଥାତ୍ ଆମର ଯେଉଁ ପତାକା, ଯାହା ଆମର ଦେଶର ଗର୍ବ ଆଉ ଗୌରବ, ତାକୁ କିଏ ତିଆରି କରିଛନ୍ତି ତାହା ମଧ୍ୟ ଆମେ ଏଠାରେ ଜାଣିବା। ବର୍ତ୍ତମାନ ଚାଲ ଦେଖିନେବା। ପ୍ରଥମେ ଯେକୌଣସି କବିତା ପଢ଼ କିମ୍ବା ପାଠ ପଢ଼, ଏଇ କବିତା କିମ୍ବା ପାଠ ବିଷୟରେ ଜାଣିବା ପୂର୍ବରୁ ଆମେ ସ୍ରଷ୍ଟାଙ୍କ ବିଷୟରେ ଜାଣିନେବା ନିହାତି ଆବଶ୍ୟକ। ତେଣୁ ତୁମମାନଙ୍କ ନିମନ୍ତେ ଭେଟି ଦେଇଥିବା ଏଇ ସୁନ୍ଦର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାଟି ପଢ଼ିବା ପୂର୍ବରୁ ଏହା କିଏ ରଚନା କରିଛନ୍ତି, ଏ କବିତାଟି କାହା ଦ୍ୱାରା ଲେଖାଯାଇଛି, ତାହା ନିଶ୍ଚିତ ଭାବରେ ଆମେ ଜାଣି ନେବା ଆବଶ୍ୟକ। ତାହାକୁ ହିଁ ଆମେ କହୁ କବି ପରିଚୟ। ପିଲାମାନେ, ଏଇ ଯେଉଁ କବିତାଟି ଲେଖିଛନ୍ତି ସେ ହେଉଛନ୍ତି କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, ଯେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ଯାଜପୁରର ହରିଦାସପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଙ୍କ ପାଇଁ ଅନେକ କିଛି କବିତାମାନ ଲେଖି ଯାଇଥିଲେ। କ'ଣ ଲେଖିଥିଲେ ନା କୁହୁ କୁହୁ, ସୁଲୁ ସୁଲୁ, ଘଣ୍ଟିକା ଗୁଡ଼ି, ଭାଇ ଭଉଣୀ, ମୁସି ମାଉସୀ ଆଦି ଅନେକ କବିତାମାନ ସେ ପିଲାଙ୍କ ନିମନ୍ତେ ଲେଖିଥିଲେ। ଏହା ବ୍ୟତୀତ ହଜିଲା ବଳଦ ଖୋଜିଲା ଠାଇଁ, ତୁମେମାନେ ଯଦି ଏଇ ନାଁରୁ ହିଁ ତୁମେ ଜାଣିପାରୁଥିବ ଯେ ଆମେ ଯଦି ଗୋଟେ ଛୁଆକୁ କେଉଁଠି ଖୋଜୁଛେ, ଯେଉଁ ଜାଗାରେ ଖୋଜୁଛେ ସେଠି ନଥାଇ ଅନ୍ୟ ଏମିତି ଏକ ଜାଗାରେ ଥିବ, ଯେଉଁ ଜାଗାରେ ତୁମେ ଭାବୁଥିବ ଯେ ହଁ, ସିଏ ନିଶ୍ଚିତ ଭାବରେ ସେଠାରେ ଥିବ। ତ ଏହିପରି ଭାବରେ ସେ ପିଲାଙ୍କୁ ଖୁସି କରିବା ନିମନ୍ତେ ଅନେକ କବିତାମାନ ଲେଖି ଯାଇଅଛନ୍ତି। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ଦେହାନ୍ତ ମିନ୍ସ ମୃତ୍ୟୁବରଣ କରିଥିଲେ। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଆମେ ଯିବା କବିତା ଜାତୀୟ ଧ୍ୱଜା ବିଷୟରେ ଆସିଛି। ଧ୍ୱଜା ଅର୍ଥାତ୍ ଯାହା ତୁମ ଦେଶର ଗର୍ବ ଗୌରବ, ଜାତୀୟ ପତାକା ବିଷୟରେ ଏଠାରେ କୁହାଯାଇଛି, ଯାହାକି ଫର ଫର ହୋଇ ଉଡ଼ୁଅଛି। ଆଚ୍ଛା, ଫର ଫର ହୋଇ ଉଡ଼ିବାର ଅର୍ଥ କ'ଣ? ତାହା ଆମ ଦେଶର ଗର୍ବ, ଆମ ଦେଶର ପ୍ରତିଭାର ସୂଚକ। ପ୍ରତିଭାର ସୂଚକ ରୂପରେ ଆମେ ସେତେବେଳେ ତାକୁ ଗ୍ରହଣ କରୁ ଯେତେବେଳେ ଆମ ଦେଶର ଜାତୀୟ ପତାକା ଫରଫର ହେଇ ଉଡ଼ିବ। ଫରଫର ହେଇକି ଉଡ଼ିବା, ତା ଅର୍ଥ ଆମ ଜାତୀୟ ପତାକାକୁ ଉଚ୍ଚ ସ୍ଥାନ ପ୍ରଦାନ କରାଯାଇଛି। ଯେତେ ଉଚ୍ଚରେ ରହିବ ସେତେ ସେ ଫରଫର ହେଇ ଉଡ଼ିବ। ତାହା ହିଁ ଏହି କବିତାର ବିଷୟବସ୍ତୁ। ବର୍ତ୍ତମାନ ଆମେ ଆମ ଦେଶର ଜାତୀୟ ପତାକା ବିଷୟରେ ଦେଖିନେବା ପୂର୍ବରୁ ଏଠାରେ ଅନେକ ଦେଶର ଜାତୀୟ ପତାକା ଦିଆଯାଇଛି। ପିଲାମାନେ, ଜାତୀୟ ପତାକା ହେଉ, ଜାତୀୟ ପକ୍ଷୀ ହେଉ, ଜାତୀୟ ପଶୁ ହେଉ କିମ୍ବା ଜାତୀୟ ଫଳ, ଯାହା ବି ଯେତେବେଳେ ଚୟନ କରାଯାଇଥାଏ, ତ ସେତେବେଳେ କ'ଣ ଦେଖି ଚୟନ କରାଯାଇଥାଏ? ଶୁଆକୁ ଆମେ ଜାତୀୟ ପକ୍ଷୀ ନ କହି ମୟୂରକୁ ଆମେ ଜାତୀୟ ପକ୍ଷୀ ବୋଲି କହିଲେ, କାରଣ କ'ଣ? ତାର କୌଣସି ପ୍ରକାର ବିଶିଷ୍ଟ ଗୁଣାବଳୀ ରହିଅଛି। ତ ସେଇ ଗୁଣାବଳୀକୁ ନେଇକି ଆମେ ଜାତୀୟତାର ମାନ୍ୟତାଟି ପ୍ରଦାନ କରିଥାଉଛେ। ବୁଝିପାରୁଛ? ତ ଆମର ଏଠି ଥିବା ଜାତୀୟ ପତାକାରେ ଯେଉଁ ତିନୋଟି ରଙ୍ଗ ଅଛି, ସେଇ ତିନୋଟି ରଙ୍ଗ ଆମର ଅନେକ ଶିକ୍ଷା ପ୍ରଦାନ କରୁଛି। ସମସ୍ତ ବିଶିଷ୍ଟ ଗୁଣାବଳୀରେ ସେ ସମୃଦ୍ଧ ହୋଇଅଛି। ତେଣୁ ଏଇ ତିନି ରଙ୍ଗକୁ ନେଇ ଆମର ଜାତୀୟ ପତାକାଟିଏ ତିଆରି ହୋଇଥିଲା। ଆଉ ସେଇ ତିନି ରଙ୍ଗ ବିଷୟରେ ବର୍ତ୍ତମାନ ଦେଖିବା। ଏଠି ଜାତୀୟ ପତାକାରେ ତୁମେ ଦେଖିଥିବ ତିନୋଟି ରଙ୍ଗ ରହିଅଛି, କେଶରୀ ରଙ୍ଗ, ଧଳା ରଙ୍ଗ, ସବୁଜ ରଙ୍ଗ। ତ କେଶରୀ ରଙ୍ଗ ଯାହାକି ଆମର ସାହସ, ବୀରତ୍ୱ, ତ୍ୟାଗର ପ୍ରତୀକ। ଧଳା ହେଉଛି ସତ୍ୟ ଓ ଶାନ୍ତିର ପ୍ରତୀକ। ସବୁଜ ହେଉଛି ସମୃଦ୍ଧି ଓ ବିଶ୍ୱାସର ପ୍ରତୀକ। ଅଶୋକ ଚକ୍ର ମଝିରେ ତୁମର ରହିଅଛି। ତୁମେ ଜାଣିଥିବ ଜାତୀୟ ପତାକାର ମଝିରେ ତୁମର ଅଶୋକ ଚକ୍ର ରହିଛି, ଯାହାକି ଧର୍ମ ଓ ନ୍ୟାୟର ପ୍ରତୀକ, ଏବଂ ସେଇଥିରେ 24ଟି ଅର ରହିଛି, ଯାହାକି ତୁମକୁ ସମୟର ସୂଚନା ପ୍ରଦାନ କରେ ଆଉ ତୁମକୁ କହୁଛି ଯେ ମୋ ପରି ତୁମେ ମଧ୍ୟ ଗତିଶୀଳ ହୁଅ। ତ ଏଇ ଅଶୋକ ଚକ୍ର ଆମକୁ ଗତିଶୀଳ ହେବା ପାଇଁ, ସମୟର ମୂଲ୍ୟ ବୁଝିବା ପାଇଁ, ଗତିଶୀଳ ହେବା ପାଇଁ ଶିକ୍ଷାଟି ପ୍ରଦାନ କରିଥାଏ। ତା ଅର୍ଥ ଆମର ଜାତୀୟ ପତାକା ଆମକୁ ଶିକ୍ଷା ପ୍ରଦାନ କରୁଛି ଯେ ଆମେ ବୀର ହେବା, ସାହସୀ ହେବା, ସତ୍ୟ ଓ ଶାନ୍ତିକୁ ରକ୍ଷା କରିବା, ସମୃଦ୍ଧି, ଆମ ଦେଶର ସମୃଦ୍ଧିରେ ଭାଗିଦାର ହେବା ଏବଂ ବିଶ୍ୱାସ ରଖିବା ଏବଂ ଧର୍ମ ଓ ନ୍ୟାୟ କ୍ଷେତ୍ରରେ ହିଁ ଆଗେଇ ଯିବା, ଅନ୍ୟାୟ କରିବା ନାହିଁ ଏବଂ ସଦାସର୍ବଦା ଆମେ ଗତିଶୀଳ ରହିବା। ଯେପରି ଭାବରେ ନଦୀ ଗତିଶୀଳ, ସେହିପରି ଭାବରେ ଆମେ ପ୍ରବାହମାନ ରହିବା, ଗତିଶୀଳ ରହିବା ଆଉ ଦେଶର ସମୃଦ୍ଧିରେ ଆମେ ଭାଗିଦାର ହେବା। ଏହା ହିଁ ଆମର ଜାତୀୟ ପତାକା ଆମକୁ ସୂଚେଇ ଦେଉଛି। ତ ବର୍ତ୍ତମାନ ପିଲାମାନେ, ଏଠାରେ ମୁଁ ଜାତୀୟ ପତାକାର ଲମ୍ବା ଲେଖିଛି ତୁମର 90 ସେମି, ପ୍ରସ୍ଥ ଲେଖିଛି ତୁମର 60 ସେମି। ତା ଅର୍ଥାତ୍ ଯେ ଲମ୍ବର 1.5 ଗୁଣ ହେଉଛି ତୁମର ପ୍ରସ୍ଥ। ବର୍ତ୍ତମାନ ଲମ୍ବ ଆଉ ପ୍ରସ୍ଥ ବୁଝିପାରୁଛ ପିଲାମାନେ? ଏହିପରି ଭାବରେ ତୁମେ ଜାତୀୟ ପତାକା ବିଷୟରେ ଯଦି କିଛି ଜ୍ଞାନ ଅର୍ଜନ କରିପାରିଲ, ବର୍ତ୍ତମାନ ଆଗକୁ ଆମେ ଯିବା। ଦେଖ, ବର୍ତ୍ତମାନ ଏଠି ତୁମର ଜାତୀୟ ପତାକା ଉଡ଼ୁଛି, ଫରଫର ହେଇକି ଉଡ଼ୁଛି, ଫରଫର ହେଇକି ଉଡ଼ୁଛି। ତ ଏଇ ଜାତୀୟ ପତାକାଟି ପ୍ରଥମେ କିଏ ତିଆରି କରିଥିଲେ ପିଲାମାନେ, ତୁମେ ଜାଣିଛ? ଏଇ ଜାତୀୟ ପତାକାଟି ତିଆରି କରିଥିଲେ ପିଙ୍ଗଳା ଭେଙ୍କୟା। ବର୍ତ୍ତମାନ ସେ ଆମେ ତ କହିପାରିବା ସେ ଆନ୍ଧ୍ରପ୍ରଦେଶର ବ୍ୟକ୍ତିବିଶେଷ ଥିଲେ। ସେ ମଧ୍ୟ ଜଣେ ସ୍ୱାଧୀନତା ଚିନ୍ତାଧାରାର ବ୍ୟକ୍ତିବିଶେଷ। ସେ ମଧ୍ୟ ଦେଶାତ୍ମବୋଧକ ଚିନ୍ତାରେ କ'ଣ ଭାବମୁକ୍ତ ରହି, ଭାବ ବନ୍ଧନ ଭିତରେ ରହି ସେ ଦେଶର ସ୍ୱାଧୀନତା ନିମନ୍ତେ ସଦାସର୍ବଦା ତତ୍ପର ଥିଲେ। ସେ ମଧ୍ୟ ଆମ ଦେଶ ନିମନ୍ତେ ଅନେକ କାର୍ଯ୍ୟ କରିଛନ୍ତି। ତାଙ୍କୁ ଆମେ ଦେଶପ୍ରେମୀର ଆଖ୍ୟା ମଧ୍ୟ ଦେଇଅଛେ। ସେହିପରି ଭାବରେ ଦେଶପ୍ରେମୀ ଜଣଙ୍କର ନିଶ୍ଚିତ ଭାବରେ ଛବିଟିକୁ ତୁମକୁ ନେଇ ଦେଖାଇବା ପାଇଁ ମୁଁ ଏଠାରେ ଚାହିଁବି। ବର୍ତ୍ତମାନ ଦେଖ, ଇଏ ବ୍ୟକ୍ତିବିଶେଷ ହେଉଛନ୍ତି ସେଇ ବ୍ୟକ୍ତିବିଶେଷ ଯିଏକି ଆମର କ'ଣ କରିଛନ୍ତି, ସେଇ ଦେଶପ୍ରେମୀ ଯିଏକି ଆମର ସ୍ୱାଧୀନ ଦେଶର ପ୍ରଥମ ଧ୍ୱଜା, ଯାହାକୁ ଆମେ ଜାତୀୟ ପତାକାର ମାନ୍ୟତା ପ୍ରଦାନ କରୁଛେ, ସେଇ ଜାତୀୟ ପତାକା ପ୍ରଥମେ ତିଆରି କରିଥିଲେ ଏଇ ବ୍ୟକ୍ତିବିଶେଷ, ଯାହାଙ୍କ ନାଁ ହେଉଛି ପିଙ୍ଗଳା ଭେଙ୍କୟା। ପିଙ୍ଗଳା ଭେଙ୍କୟା, ବୁଝିପାରୁଛ ପିଲାମାନେ? ସେ 1947 ମସିହା ଜୁଲାଇ 22 ତାରିଖରେ, ଜୁଲାଇ 22 ତାରିଖରେ ଆମର ଏଇ ଜାତୀୟ ପତାକାଟିକୁ ତିଆରି କରିଥିଲେ ପିଲାମାନେ। ଓ ଆମ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖ, 1947 ଅଗଷ୍ଟ 15। କିନ୍ତୁ ତା ପୂର୍ବରୁ ସେ କ'ଣ କରିଥିଲେ? ଏଇ ଜାତୀୟ ପତାକାଟିକୁ ତିଆରି କଲେ। କାରଣ ଯେତେବେଳେ ତିଆରି କରାଯିବ, ତାକୁ ନେଇ ଚୟନ କରାଯିବ ଯେ ଏଇଥିରେ ଯେଉଁ ତିନୋଟି ରଙ୍ଗ ରହିଅଛି, ଏଇ ତିନି ରଙ୍ଗର ବିଶେଷତ୍ୱ କ'ଣ, ଏଇ ତିନି ରଙ୍ଗ ଆମକୁ କ'ଣ ଶିକ୍ଷା ଦିଏ। ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା କରାଯାଇଛି। ତ ଏଇ ଯେଉଁ କପଡ଼ାଟିରେ ତିଆରି କରାଯାଇଛି, ତୁମେମାନେ ଆଜିକାଲି ପଲିଥିନ୍ର ଜାତୀୟ ପତାକା ଦେଖିଦେଉଛ, ତୁମେ ପଲିଷ୍ଟର କପଡ଼ାରେ ମଧ୍ୟ ତୁମେ କିମ୍ବା ଟେରିଲିନ୍ କପଡ଼ା, ଏଇ କପଡ଼ାରେ ତୁମେ ଜାତୀୟ ପତାକା ଗୁଡ଼ାକ ଦେଖୁଛ। କିନ୍ତୁ ପ୍ରକୃତରେ ଜାତୀୟ ପତାକା ତିଆରି ହୋଇଥିଲା ଆମର ଖଦି ବସ୍ତ୍ରରେ। ଆଉ ଦେଖିଥିବ ତୁମର ସର୍ବୋଚ୍ଚ ନ୍ୟାୟାଳୟ ହେଉ କିମ୍ବା ତୁମର ପାର୍ଲାମେଣ୍ଟ ସଦନ ହେଉ, ସେଠି ଯେଉଁ ଜାତୀୟ ପତାକା ସବୁ ଉଡ଼ୁଛି। ଆଉ ତୁମର ବି ଦେଖିଥିବ ତୁମର ଆମର ଅରଣ୍ୟ ଭବନ ଯେଉଁ ରହିଅଛି, ବିଭିନ୍ନ ପ୍ରକାର ରାଷ୍ଟ୍ରପତି ଭବନ, ସେଠି ଯେଉଁ ଜାତୀୟ ପତାକା ଉଡ଼ୁଛି, ସେଗୁଡ଼ାକ ସବୁ ଖଦି କପଡ଼ାରେ ତିଆରି। ବୁଝିପାରୁଛ ତ? ଖଦି କପଡ଼ାରେ ଜାତୀୟ ପତାକାକୁ ପ୍ରଥମେ ତିଆରି କରିଥିଲେ ଏଇ ବ୍ୟକ୍ତିବିଶେଷ, ଯାହାଙ୍କର ନାଁ ହେଉଛି ପିଙ୍ଗଳା ଭେଙ୍କୟା। ସେ ଜଣେ ଦେଶପ୍ରେମୀ ଥିଲେ। ବର୍ତ୍ତମାନ ଦେଖିବା ନେକ୍ସଟ ପାଠ ବିଷୟକୁ ଯିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ତା ଅର୍ଥ ପିଲାମାନେ, ଏଠି ପାଠ ବିଷୟକୁ ଯିବା ପୂର୍ବରୁ ମୁଁ ତୁମକୁ କହିଦିଏ, ଏଇଟା ବର୍ତ୍ତମାନ ଯେତେବେଳେ ବିଦେଶୀ ଶାସନରୁ ମୁକ୍ତ ହୋଇଯାଇଛି, ତା ପରର ଘଟଣା ବଳିକୁ ନେଇ ଏଇ କବିତାଟି ଗତିଶୀଳ। ଏଇ କବିତାଟି ଗତିଶୀଳ। ପିଲାମାନେ, ଏଠି କୁହାଯାଉଛି ପୂର୍ବରେ କେମିତି ଆମ ଦେଶ ଥିଲା, ବର୍ତ୍ତମାନ ଆମେ ସ୍ୱାଧୀନ ହେଇସାରିଛେ, ସ୍ୱାଧୀନ ହେବା ପରେ ଆମର କର୍ତ୍ତବ୍ୟ କ'ଣ, ତାହା ଏ କବିତା ମାଧ୍ୟମରେ ଆମକୁ ସୂଚିତ କରାଯାଇଛି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତ ଏଠି ଆମର ବିଦେଶୀ ଶାସନରେ ଯେତେବେଳେ ଆମ ଦେଶ ଥିଲା, ସେତେବେଳେ ଆମେ କ'ଣ କରୁଥିଲେ? ଡରୁଥିଲେ। ବିଦେଶୀ ଶାସନ ଯେତେବେଳେ କରୁଥିଲେ ସେମାନେ, ସେତେବେଳେ ଚାବୁକ ପ୍ରହାର କିମ୍ବା ମାଡ଼ ଯନ୍ତ୍ରଣା ଆମେ ଅନେକ ମାତ୍ରାରେ ଭୋଗିଛେ। କାହାଠାରୁ ନା ଇଂରେଜ ସରକାରଙ୍କ ଠାରୁ, ବ୍ରିଟିଶ ଶାସନ ଠାରୁ। ବ୍ରିଟିଶ ମାନେ ଇଂରେଜମାନେ, ଯାହାକୁ ତୁମେ କହୁଅ। ତ ବିଦେଶୀ ଅର୍ଥାତ୍ ଯେଉଁମାନେ ଆମ ଦେଶର ନୁହଁ, ଅନ୍ୟ ଦେଶରୁ ଆସି ଆମ ଦେଶରେ ଶାସନ କରିଛନ୍ତି, ସେଇମାନଙ୍କୁ ହିଁ ଆମେ କହୁଛେ ବିଦେଶୀ। ତ ବିଦେଶୀ ଶାସନରେ ଯେତେବେଳେ ଆମ ଦେଶ ଥିଲା, ସେ କାଳରେ, ସେ ସମୟରେ, ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 15 ତାରିଖ ପୂର୍ବରୁ ଆମେ ଅନେକ କ୍ଲେଶ ଭୋଗିଅଛୁ। କ୍ଲେଶ କ୍ଲେଶ ଅର୍ଥାତ୍ ପିଲାମାନେ କ'ଣ? କଷ୍ଟ, ଯନ୍ତ୍ରଣା। ଆମେ ଯାହାକୁ କହୁଛେ କ୍ଲେଶ, କଷ୍ଟ ବା ଯନ୍ତ୍ରଣା। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ଆଜି ଆମେ ସ୍ୱତନ୍ତ୍ର। ଆଜି ଆମେ କାହା ଅଧୀନରେ ନାହୁଁ। ଯାହା ଅଧୀନରେ ଯଦି ନାହୁଁ, ତାହେଲେ ଆମେ ସ୍ୱାଧୀନ। ଯଦି ଅଧୀନରେ କାହାର ଅଛ, ତୁମେ ପରାଧୀନ। ତ ପୂର୍ବରୁ ତୁମେ କ'ଣ ଥିଲ? ବ୍ରିଟିଶ ଅଧୀନରେ ଥିଲ, ତା ଅର୍ଥ ତୁମେ ପରାଧୀନ ଥିଲ। ବର୍ତ୍ତମାନ ତୁମେ ବ୍ରିଟିଶ ଅଧୀନରୁ ମୁକ୍ତ ହୋଇଯାଇଛ। ବର୍ତ୍ତମାନ ତୁମେ ବ୍ରିଟିଶ ଅଧୀନରୁ ମୁକ୍ତ ହେଇଛ। ବର୍ତ୍ତମାନ ତୁମେ ସ୍ୱାଧୀନ ଚିନ୍ତାଧାରାର ବ୍ୟକ୍ତି ବିଶେଷ ବର୍ତ୍ତମାନ ପାଲଟି ଯାଇଛ। ଅର୍ଥାତ୍ ଆମେ ସ୍ୱାଧୀନ ସବୁ। ବୁଝିପାରୁଛ? ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ବର୍ତ୍ତମାନ ଆମକୁ ଆଉ ଡର ନାହିଁ। ଅର୍ଥାତ୍ 1947 ମସିହା ଅଗଷ୍ଟ 15 ପରର ଘଟଣା ଏଠି। ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର। ତାପରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ମଧ୍ୟରାତ୍ରିରୁ ଯେଉଁ ଆମର ଲାଲ ବାହାଦୁର, ସରି, ଜବାହରଲାଲ ନେହେରୁଙ୍କ ଦ୍ୱାରା କ'ଣ କରାଯାଇଥିଲା? ଆମର କେଉଁଠି ପ୍ରଥମେ ଉଡ଼ାଯାଇଥିଲା? ତୁମେ ତ ନିଶ୍ଚିତ ଭାବରେ ଜାଣିଥିବ। କେଉଁଠି ଆମର ଉଡ଼ାଯାଇଥିଲା ଜାତୀୟ ପତାକାଟିକୁ? ନିଶ୍ଚିତ ଭାବରେ ତୁମେମାନେ ସମସ୍ତେ ଜାଣିଛ ନିଶ୍ଚିତ। ତ ଆମର ଯେଉଁଠି ଉଡ଼ାଯାଇଥିଲା ଜାତୀୟ ପତାକାଟିକୁ, ସେଇଟା ସେ ଚିତ୍ର ତୁମେ କେବେ ଦେଖିଛ? ତାହା ଆମର ଦିଲ୍ଲୀରେ ଅଛି। ଆମର ଲାଲକିଲ୍ଲା, ଆମର ଲାଲକିଲ୍ଲା, ବୁଝିପାରୁଛ ତ? ଲାଲକିଲ୍ଲାରେ ଆମର ଯେତେବେଳେ ଉଡ଼ାଯାଇଥିଲା, ସେବେଠାରୁ ଆମର ଆଉ ବିଦେଶୀମାନଙ୍କୁ ଆମର ଆଉ ଡର ରହିନାହିଁ ବୋଲି ଏଠାରେ କୁହାଯାଇଛି। ବୁଝିପାରୁଛ ପିଲାମାନେ? ତାପରେ ଯିବା ଆମେ ନେକ୍ସଟ। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର। ତ ଆମ ଜାତୀୟ ପତାକା ଫରଫର ହେଇ ଉଡ଼ିବ କେତେବେଳେ ନା ଯେତେବେଳେ ଆମେ ଭଲ କାମ କରିବୁ। ଏବେ ଆମେ ଭଲ କାମ କରିବୁ। ଭଲ କାମ ଅର୍ଥାତ୍ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ସେବା ଶୁଶ୍ରୂଷା କରିବା, ଜନହିତକର କାର୍ଯ୍ୟ କରିବା, ଜନମଙ୍ଗଳ କାର୍ଯ୍ୟ କରିବା। ଯେପରି ଭାବେ ବାଜିରାଉତ ଧରମାଙ୍କ ବିଷୟରେ ତୁମେ କାହାଣୀ ଶୁଣିଥିବ। ବାଜିରାଉତ କିପରି ଭାବରେ ମାନେ ଦେଶକୁ ରକ୍ଷା କରିବା ପାଇଁ, ବ୍ରାହ୍ମଣୀ ନଦୀ ପାର କରିବା ପାଇଁ ଏଇ ବ୍ରିଟିଶ ମାନେ କହୁଛନ୍ତି, କିନ୍ତୁ ବିରୋଧୀ ବା ଦେଶଦ୍ରୋହୀମାନଙ୍କୁ ସେ ବ୍ରାହ୍ମଣୀ ନଦୀ ପାର ନ କରାଇ ସେମାନଙ୍କୁ କ'ଣ କହିଲା? ଯେଉଁ ମୋତେ ପ୍ରଜାମଣ୍ଡଳର କ'ଣ ନାହିଁ, ହୁକୁମ ନାହିଁ, ତେଣୁକରି ମୁଁ କ'ଣ କରିବିନି, ତୁମମାନଙ୍କୁ ବ୍ରାହ୍ମଣୀ ନଦୀ ପାର କରିବାରେ ମୁଁ ଅକ୍ଷମ, ମୁଁ ତୁମକୁ ବ୍ରାହ୍ମଣୀ ନଦୀ ପାର କରିପାରିବିନି, ତୁମେମାନେ ଦେଶଦ୍ରୋହୀ ଅଟ। ତ ଏଇ କଥା ଶୁଣି ବ୍ରିଟିଶ ମାନେ କ'ଣ କରିଥିଲେ? ଗୁଳି ଚଳେଇ ଦେଇଥିଲେ, ଯେଉଁଥିରେ ଆମର ବାଜି ରାଉତ ସେଠାରେ ହିଁ ଟଳି ପଡ଼ିଥିଲେ। ବାଜି ରାଉତଙ୍କ ବିଷୟରେ ତୁମେ ନିଶ୍ଚିତ ଭାବରେ ଜାଣିଥିବ। ତ ସେଇ 12 ବର୍ଷର ବାଳକ ଯେଉଁ ପ୍ରକାର ସାହସ ଦେଖେଇଥିଲା, ସାହସିକତା ତାର ଦେଖେଇଥିଲା, ସେହିପରି ଭାବରେ ତ ତୁମେମାନେ ମଧ୍ୟ ଭଲ କାମ କରିବ। ଦେଶଦ୍ରୋହୀକୁ କେବେ ମଧ୍ୟ ପ୍ରଶ୍ରୟ ଦେବ ନାହିଁ, ଆଶ୍ରୟ ଦେବ ନାହିଁ, ଆଶ୍ରୟ ଦେବ ନାହିଁ, ଏହା ହିଁ ସେ ଜଣାଉଛି। ତ ଏହିପରି ଭାବରେ ଆମେ ମଧ୍ୟ ଭଲ କାମ କରିବା, ଧର୍ମା ପରି ଭଲ କାମ କରିବା। ତଦ୍ୱାରା ଆମମାନଙ୍କର ମଧ୍ୟ ନାଁ ଆମର ଏଇ ଜାତିର ଇତିହାସରେ, ଅର୍ଥାତ୍ ଅତୀତରେ ଆମର ଇତିହାସରେ ଯେଉଁଥିରେ ଆମର ସମସ୍ତ ଭଲ କାର୍ଯ୍ୟ କରିଥିବା ମହାନ ବ୍ୟକ୍ତି ବିଶେଷ ବା ମହାପୁରୁଷମାନଙ୍କର ନାମ ରହିଅଛି, ତାକୁ ହିଁ ତ ଆମେ ଇତିହାସ ବୋଲି କହୁଛେ। ତ ସେଠାରେ ତୁମର ନାମ ମଧ୍ୟ ଲିଖିତ ହୋଇ, ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ ହୋଇ ରହିବ। ବୁଝିପାରୁଛ ପିଲାମାନେ? ତ କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। କର୍ତ୍ତବ୍ୟ ପଥରେ ଯାହା କରିବାର ଅଛି, ଯେଉଁ କର୍ମ କରିବା କଥା, ତୁମେମାନେ ସେଇ ପଥ ଧରି ଆଗକୁ ଆଗକୁ ବଢ଼ି ଚାଲ। ଅଗ୍ରସର ହୁଅ ମାନେ ଆଗକୁ ଆଗକୁ ବଢ଼ି ଚାଲ। ତାହେଲେ ଯାଇକି ଆମ ଜାତୀୟ ଧ୍ୱଜା ଫରଫର ହେଇକି ଉଡ଼ୁଥିବ। ଆମର ଜାତୀୟ ପତାକା କେବେ ଅବନତ ହେବନି। ସବୁବେଳେ ସବୁବେଳେ ଉଚ୍ଚ ସ୍ୱପ୍ନ ଦେଖିବ ଆଉ ସବୁବେଳେ ଉଚ୍ଚ ଆକାଶରେ ରହି ଫରଫର ହେଇ ଉଡ଼ି ଉଡ଼ି ଚାଲିଥିବ। ବର୍ତ୍ତମାନ ଦେଖିବା ନେକ୍ସଟ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତ ବର୍ତ୍ତମାନ ଯଦି ଆମେ ସେପରି ଭାବରେ ଭଲ କାର୍ଯ୍ୟ କରିଚାଲିବା, ଆମ ଦେଶରେ କେହି ମଧ୍ୟ ଭୋକିଲା ରହିବେନି। ଆମର ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇଯିବ ଆମର ଦେଶ, ଯଦ୍ୱାରା ଖାଦ୍ୟ ପାଇବାରେ ଆମର କୌଣସି ପ୍ରକାର ପ୍ରତିବନ୍ଧକ ରହିବନି। ତାହେଲେ କେହି ମଧ୍ୟ ଏଠି ଭୋକିଲା ରହିବେ ନାହିଁ। ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ନିଜକୁ ବଳି ଦେଇ ଅର୍ଥାତ୍ ନିଜକୁ କ'ଣ କରି ସମର୍ପଣ କରି ନିଜେ ମରିବୁ ପଛେ, କିନ୍ତୁ ଆମେ ଜାତିର ଟେକ ରଖିବୁ। କୌଣସି ଦେଶଦ୍ରୋହୀଙ୍କୁ ଏଠାରେ ଶାସନ କରିବାକୁ ଦେବୁ ନାହିଁ, ଶାସନ କରିବାକୁ ଦେବୁ ନାହିଁ। ଆଉ ଆମେ ନିଜର ଦେଶରେ ସୁନାର ଫସଲ ଅମଳ କରି ଆମେ ସମସ୍ତେ କ'ଣ କରିବା ନା ଭୋକିଲା ନ ରହି ପେଟ ପୁରା ବା ପେଟ ଭରା ହୋଇ ରହିବା, ଭୋକିଲା ହୋଇ ରହିବା ନାହିଁ। ଆଉ ଜାତିର ଟେକ ରଖିବା ପାଇଁ ଆମେ ସେହିପରି ଭାବରେ ଉଚ୍ଚ କାର୍ଯ୍ୟ କରିବା, ଉଚ୍ଚ ସମ୍ପନ୍ନ କାର୍ଯ୍ୟ କରିବା, ଯଦ୍ୱାରା ଆମ ଜାତିର ଟେକ ରହିବ। ଆମେ ଏମିତି କୌଣସି କାର୍ଯ୍ୟ କରିବା ନାହିଁ ଯଦ୍ୱାରା ଆମ ଦେଶର ବା ଆମ ଜାତିର ମାନହାନି ଘଟିବ। ବୁଝିପାରୁଛ ପିଲାମାନେ? ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ସ୍ୱଦେଶ, ସ୍ୱଦେଶ ଅର୍ଥାତ୍ ନିଜ ଦେଶ, ସ୍ୱଦେଶ ଅର୍ଥାତ୍ ନିଜ ଦେଶର ସେବା କରିବା ପାଇଁ ବ୍ରତ କରିବୁ ଜୀବନର, ଅର୍ଥାତ୍ ଶପଥ ନେବୁ, ପଣ କରିବୁ, ପ୍ରତିଜ୍ଞା କରିବୁ ଯେ ଆମେ ଆମ ନିଜ ଦେଶର ସେବା କରିବୁ, ଆମେ ଆମ ନିଜର ଦେଶର ଟେକ ରଖିବା ପାଇଁ ଆମେ ପ୍ରାଣପଣେ ଉଦ୍ୟମ କରିବୁ। ଏହା ହିଁ ତ କୁହାଯାଉଛି। ସେହିପରି ଭାବରେ କାମ ଯଦି କରିବ, ଆମର ଜାତୀୟ ଧ୍ୱଜା ନିଶ୍ଚିତ ଭାବରେ ଫରଫର ହେଇ ଉଡ଼ି ଚାଲିଥିବ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା ତାପର। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତ ଅଛୁଆଁ ଏଠି କେହି ରହିବେ ନାହିଁ। ଛୁଆଁ ଅଛୁଆଁ ଭେଦଭାବ, ଧର୍ମର ଯେଉଁ ଆମ ମନରେ ରହିଛି, ସେଇ ଭେଦଭାବ ରହିବା ଦରକାର ନାହିଁ। ଭାଇଚାରା ଆମେ ସୃଷ୍ଟି କରିବା, ପ୍ରେମ ଆଉ ଭାଇଚାରାର ସମ୍ପର୍କ ଭିତରେ ନିଜକୁ ଆମେ ବାନ୍ଧି ନେବା। ଅଛୁଆଁ, ସିଏ ଛୋଟ ଜାତି, ସିଏ ବଡ଼ ଜାତି, ସିଏ ଉଚ୍ଚ ଜାତି, ନୀଚ ଜାତି, ଏଇ ମନୋଭାବ ମନରେ ନ ରଖି ସମସ୍ତେ ଏକ ହୋଇ କାମ କରିବା। ନିଜକୁ ନିଜେ କ'ଣ କରିବା, ଅନ୍ୟ ସହିତ ଗଳାକୁ ଗଳା ମିଶାଇ, ହାତକୁ ହାତ ଧରାଧରି ହୋଇ ଆମ ଦେଶର ଉନ୍ନତି ପଥରେ ଆମେ କ'ଣ କରିବା, କାର୍ଯ୍ୟ କରି ଚାଲିବା। ସଭିଙ୍କ ହିତ ପାଇଁ, ସଭିଙ୍କ ହିତ ପାଇଁ। ପିଲାମାନେ, ସଭିଙ୍କର ହିତ ମାନେ କ'ଣ? ସଭିଙ୍କର ହିତ ଅର୍ଥାତ୍ ଏଠାରେ ସମସ୍ତଙ୍କର ହିତ, ସମସ୍ତଙ୍କର ହିତ, ସମସ୍ତଙ୍କର ହିତ ପାଇଁ ଆମେ ଏଠାରେ କାମ କରିବା। ସମସ୍ତଙ୍କର ହିତ, ହିତ ମାନେ ମଙ୍ଗଳ, ଜନମଙ୍ଗଳ କାର୍ଯ୍ୟ କରିବା। ସମସ୍ତେ ଆପଣାର, ସମସ୍ତେ ଆମ ନିଜର, ଆପଣାର ମାନେ ନିଜର, ଜଣେ କେ ନୁହେଁ ପର, କେହି ମଧ୍ୟ ଆମର ପର ନୁହନ୍ତି। ସମସ୍ତେ ଆମ ଭାରତବାସୀ। ଭାରତବାସୀ ମାନେ ଭାରତରେ ଆମେ ଯଦି ରହୁଛେ, ଆମର ଭାରତରେ ଯେ ରହୁଥିବା ସମସ୍ତ ଦେଶବାସୀ ଆମ ନିଜର ହିଁ, ଆମର ସେମାନେ ପର ନୁହେଁ। ଜାତୀୟ ଧ୍ୱଜା ଆମ ଉଡ଼ଇ ପରପର। ତାହେଲେ ଯାଇକି ଯଦି ଆମେ ସମସ୍ତଙ୍କୁ ଅଛୁଆଁ ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିଦେବା, ସମସ୍ତେ ମିଳିମିଶି ଜନମଙ୍ଗଳ କାର୍ଯ୍ୟ ନିମନ୍ତେ ଆମେ ଆଗଭର ହେବା, ସମସ୍ତଙ୍କୁ ଆମେ ନିଜର ବୋଲି ଭାବି ମିତ୍ରତା ବନ୍ଧନରେ ସମସ୍ତେ ବାନ୍ଧି ହୋଇ ଯଦି ଦେଶର କାର୍ଯ୍ୟରେ ଯଦି ଆମେ କ'ଣ କରିବା, କର୍ତ୍ତବ୍ୟ ପଥରେ ଅଗ୍ରସର ହେବା, ତାହେଲେ ଆମ ଜାତୀୟ ଧ୍ୱଜା, ଆମର ଜାତୀୟ ଧ୍ୱଜା ମାନେ ଆମର ଜାତୀୟ ପତାକା ଫର ଫର ହେଇକି ଉଡ଼ି ବୁଲିବ। ଅର୍ଥାତ୍ ଆମର ଗର୍ବ ଗୌରବ ସବୁବେଳେ କ'ଣ ହେଇଥିବ, ଉଚ୍ଚ ପଦବୀ ଗ୍ରହଣ କରିବ ବା ଉଚ୍ଚ ପଦାସୀନ ହେବ। ବୁଝିପାରୁଛ? ଆମ ଜାତୀୟ ଧ୍ୱଜା ସେହିପରି ଉଚ୍ଚ ଆକାଶରେ ରହି ଉଡ଼ୁଥିବ, ଯେଉଁଦ୍ୱାରା ଆମର ଜାତୀୟ ପତାକା ଫରଫର ହେଇ ଉଡ଼ୁଥିବ। ତା ଅର୍ଥାତ୍ ଆମର ମାନ ସମ୍ମାନ ବୃଦ୍ଧି ପାଇବା କଥା ଏଠାରେ ବାରମ୍ବାର କୁହାଯାଉଛି। ଯଦି ତୁମେ ଏହିପରି କାର୍ଯ୍ୟ କର, ଛୁଆଁ ଛୁଆଁ ଭେଦଭାବ ରଖିବନି, ଜନହିତକର କାର୍ଯ୍ୟରେ ସମସ୍ତେ ମିଳିମିଶି କାମ କରିବ, ପର ଆପଣାର ଭେଦଭାବ ରଖିବନି, ତାହେଲେ ଆମ ଜାତୀୟ ଧ୍ୱଜା ଫରଫର ହେଇକି ଉଡ଼ିବ। ଅର୍ଥାତ୍ ମିତ୍ରତା ଭାବକୁ ଗ୍ରହଣ କରିବା ପାଇଁ, ଭାଇଚାରା ସମ୍ପର୍କକୁ ଦୃଢ଼ୀଭୂତ କରିବା ପାଇଁ ଏଠାରେ ବାରମ୍ବାର କୁହାଯାଉଛି। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖିବା ନେକ୍ସଟ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ଆଜି ମୋର ଗଳା ଭଲ ନାହିଁ, ତେଣୁ ସ୍ୱରରେ କିଛି କମି ରହୁଛି। ଦେଶରେ ଖୋଲିଦେବୁ ବିବିଧ ବିବିଧ କାରଖାନା। ପିଲାମାନେ, ବିବିଧ ଅର୍ଥାତ୍ କ'ଣ? ବିବିଧ ଅର୍ଥାତ୍ ଅନେକ, ଅନେକ କାରଖାନା। କାରଖାନା, ଯେଉଁ ଖାନାରେ ଆମେ କିଛି କରିବା। ଖାନା ଅର୍ଥାତ୍ ଗୃହ। ଯେଉଁ ଗୃହରେ ଆମେ କିଛି କରିବା, ସେଇ ତ କାରଖାନା, ସେଇ ତ କାରଖାନା। ତ ଉତ୍ପନ୍ନ, ଉତ୍ପନ୍ନ ମାନେ ଜାତ ହେବା। ଉତ୍ପନ୍ନ ଅର୍ଥାତ୍ ଜାତ, ଉତ୍ପନ୍ନ ଅର୍ଥାତ୍ ଜାତ ବା କ'ଣ ଆଦାୟ ହେବା, ଉତ୍ପାଦନ ହେବା।
ହୋଇବ ଦ୍ରବ୍ୟ ନାନା, ବିଭିନ୍ନ ପ୍ରକାର ଦ୍ରବ୍ୟ, ଯେମିତି ମାଟିର କାରିଗର ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛି, ଲୁହା କାରିଗର ଲୁହା ଜିନିଷ ତିଆରି କରୁଛି, ପ୍ଲାଷ୍ଟିକ୍ କାରିଗର ପ୍ଲାଷ୍ଟିକ୍ରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛି, ମସଲା ଦ୍ରବ୍ୟ, ବିଭିନ୍ନ ପ୍ରକାର ମସଲା ଜାତ ଜିନିଷରୁ ଆମେ କ'ଣ ମସଲା ତିଆରି କରିପାରୁଛେ, ନୁହଁ କି? ତ ଏହିପରି ବିଭିନ୍ନ ବିଭିନ୍ନ ଆମେ କ'ଣ କରିପାରିବା? ବିଭିନ୍ନ ଜିନିଷ ଦ୍ରବ୍ୟ, ବିଭିନ୍ନ ଦ୍ରବ୍ୟ ଜିନିଷକୁ ନେଇ ଆମେ କ'ଣ କରିପାରିବା? ବିଭିନ୍ନ ସାମଗ୍ରୀ ଆମେ ଉତ୍ପନ୍ନ କରିପାରିବା, ବିଭିନ୍ନ ସାମଗ୍ରୀ ଆମେ ଜାତ କରିପାରିବା, ଯଦ୍ୱାରା ଆମେ ଅନ୍ୟ ଦେଶ ଉପରେ କ'ଣ କରିବାନି, କ'ଣ ଆମେ ରହିବାନି, ତାଙ୍କ ଉପରେ ଆଶା କରି ରହିବାନି ଯେ ସେ ଦେଲେ ହିଁ ଆମେ ବଞ୍ଚିବା, ଏଇ ଆଶା ରହିବନି ଆମ ମନରେ। ଆମ ମନରେ ସେଇ ଆଶା କେବେ ନ ରହୁ। ସେଇଥିପାଇଁ ଆମ ଦେଶରେ ଆମେ ବିଭିନ୍ନ କଳକାରଖାନା କ'ଣ କରିବା? ନିର୍ମାଣ କରିବା। ବା ବିଭିନ୍ନ ପ୍ରକାର କଳକାରଖାନା ନିର୍ମାଣ କଲେ ଆମ ଦେଶରେ ଆମର କ'ଣ ବିଭିନ୍ନ ପ୍ରକାର ଜିନିଷପତ୍ର ଆମର ଉତ୍ପନ୍ନ ହେବ। ଯଦି ଆମର ଅଧିକ ପ୍ରଡ଼କ୍ସନ୍ ହେବ ବା ଅଧିକ ଉତ୍ପନ୍ନ ହେବ, ତାହେଲେ ଆମେ ଅନ୍ୟ ଦେଶ ଉପରେ ଭରସା କରି ରହିବାନି। ଆମେ ନିଜ ଦେଶରୁ ନିଜର ଆମର ଯାହା ଆମର ଆବଶ୍ୟକତା, ଆମର ଭରଣ ପୋଷଣ ଆମେ ମେଣ୍ଟାଇ ପାରିବା। ବୁଝିପାରୁଛ ପିଲାମାନେ? ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ଯଦି ଯେତେ ପ୍ରକାର ଆମେ କାରଖାନା ତିଆରି କରିବା, ଆମର ଅସଂଖ୍ୟ ଅନେକ କାରିଗର, କାରିଗର ଅର୍ଥାତ୍ ଶିଳ୍ପୀ, ଅନେକ ମାତ୍ରାରେ ଶିଳ୍ପୀ ତିଆରି ହୋଇପାରିବେ। କରିବା ନିମନ୍ତେ ଆମର ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷ ଯେଉଁ ବୃତ୍ତିର ଲୋକ ତିଆରି ହୋଇଯିବେ। ବୁଝିପାରୁଛ? ଯେମିତି ମୂର୍ତ୍ତି କାରିଗର ଯେଉଁମାନେ ମୂର୍ତ୍ତି ତିଆରି କରନ୍ତି, ମୂର୍ତ୍ତି ତିଆରି କରି ପଥରକୁ କ'ଣ ନିହାଣ ମୁନରେ ଖୋଦି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରନ୍ତି, ସେମାନେ ମୂର୍ତ୍ତି କାରିଗର କୁହାଯାଉଛି। ସେହିପରି ଭାବେ ଯିଏ ଯେଉଁ ଜିନିଷ ତିଆରି କରିବ, ସେହିପରି ଭାବରେ ଆମର କାରିଗରର ସଂଖ୍ୟା ବୃଦ୍ଧି ପାଇବ। ଯେପରି ଅନେକ ବିଦ୍ୟାଳୟ ହେଲା, ଅନେକ ବିଦ୍ୟାଳୟ ଯଦି ଗଢ଼ି ଉଠିଲା, ତାହେଲେ ଅନେକ ଶିକ୍ଷକଙ୍କର ଆବଶ୍ୟକତା। ଯେତେ ଶିକ୍ଷକ କେତେବେଳେ ଆସିବେ? ଯଦି ପିଲାମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। ତ ଏହିପରି ଭାବରେ ଯେତେ କଳକାରଖାନା ଗଢ଼ି ଉଠିବ, ସେତେ କାରିଗରଙ୍କର ସଂଖ୍ୟା ବୃଦ୍ଧି ପାଇବ। ଯେତେ କାରିଗରଙ୍କର ସଂଖ୍ୟା ବୃଦ୍ଧି ପାଇବ, ସେତେ ଉତ୍ପନ୍ନକ୍ଷମ ହେବ। ଅନେକ ଦ୍ରବ୍ୟ ଅତି ଅଳ୍ପ ସମୟ ମଧ୍ୟରେ ଅନେକ ଦ୍ରବ୍ୟ ଆମେ ଉତ୍ପନ୍ନ କରିପାରିବା। ତ ଏହିପରି ଭାବରେ ଯଦି ଆମର କାର୍ଯ୍ୟ ଚାଲିବ, ତାହେଲେ ଆମର ଜାତୀୟ ଧ୍ୱଜା କ'ଣ ହେବ? ଫରଫର ହେଇକି ଉଡ଼ି ଘୁରିବ। ତା ଅର୍ଥ ଆମେ ଅନ୍ୟ କୌଣସି ଦେଶ ଉପରେ ଆମ ନିଜ ଭରଣା ପୋଷଣ ନିମନ୍ତେ ଆମେ ଭରସା କରି ରହିବାନି। ତାହେଲେ ତ ଆମ ଦେଶ ଉପରେ ଅନ୍ୟ ଦେଶ କ'ଣ କରିବେ? ଭରସା କରି ରହିବେ। ଯେପରି ଭାବରେ ଶ୍ରୀଲଙ୍କାରେ ଅସୁବିଧା ହେଲା, ବର୍ତ୍ତମାନ ଭାରତ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼େଇଲା। ଏହିପରି ଭାବରେ ଆମ ଦେଶ ଉପରେ ଅନ୍ୟ ଦେଶ କ'ଣ କରିବେ? ଆଶା କରି ବସିବେ ସେମାନଙ୍କର ସମ୍ବଳକୁ ଗ୍ରହଣ କରିବା ପାଇଁ। ବୁଝିପାରୁଛ କି ନାହିଁ? ଯଦ୍ୱାରା ଆମ ଦେଶର ନାଁ କ'ଣ ହେଲା? ଆମ ଦେଶର ନାଁ ବଢ଼ିଲା। ଆମ ଦେଶର ନାଁ ବଢ଼ିଲା, ଅର୍ଥାତ୍ ଆମର ଜାତୀୟ ପତାକା ଫରଫର ହେଇ ଉଡ଼ିଲା। ଆମର ଯେତେ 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 ସମୟ ପର୍ଯ୍ୟନ୍ତ ଆମର ନାଁ ବଢ଼ି ଚାଲିଥିବ, ଆମ ଭାରତର ନାଁ ଟିକେ ଉଚ୍ଚରେ ରହିଥିବ, ସେତେ ପର୍ଯ୍ୟନ୍ତ ଆମର ଜାତୀୟ ପତାକା ଫରଫର ହେଇକି ଉଡ଼ୁଥିବ। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଯିବା ନେକ୍ସଟ। ଆମେ ଯେ ବୀର ଜାତି, ନୋହିବୁ ନାଇଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ତ ଆମର ଯେମିତି ରାମ ଭଗବାନ କହିଥିଲେ, ମୋର ପ୍ରାଣ ଯାଉ ପଛେ ବଚନ ଥାଉ। ତ ବଚନ ରହିବା ପାଇଁ ପ୍ରାଣ ପଛେ ଚାଲିଯିବ, କିନ୍ତୁ ମୋର ବଚନ ରହିବା ଦରକାର। ସେହିପରି ବୀର ଜାତି ହେଉଛି ଆମର ଏଇ ଭାରତ ମାତାରେ, ଭାରତରେ ସୁଯୋଗ୍ୟ ସନ୍ତାନମାନେ ଯେଉଁ ଜନ୍ମଗ୍ରହଣ କରିଛନ୍ତି, ଯେପରି ତୁମେ ସୁଭାଷ ଚନ୍ଦ୍ର ବୋଷ କୁହ, ମହାତ୍ମା ଗାନ୍ଧୀ କୁହ, ବୀର ସୁରେନ୍ଦ୍ର ଶାହ କୁହ, ବାଜି ରାଉତ କୁହ, ଜୟୀ ରାଜଗୁରୁ କୁହ, ଏହିପରି ଅନେକ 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 ଶହୀଦ ହେଇଯାଇଛନ୍ତି ନିଜର। ଭଗତ ସିଂଙ୍କ କଥା ମୁଁ ଭୁଲିଗଲି। ଭଗତ ସିଂ, ତୁକାରାମ, ଏହିପରି ଭାବରେ ତାଙ୍କର ଯେଉଁ ତିନି ସାଙ୍ଗ ଥିଲେ, ସମସ୍ତେ ଏହିପରି ଭାବରେ ନିଜର କଥାରେ ନିଜର କଥା ରକ୍ଷା କରିଛନ୍ତି, ନିଜର ଜୀବନ ଦେଇ ଦେଇଛନ୍ତି, ତଥାପି ମଧ୍ୟ ସେ କେବେ ଡରି ନାହାନ୍ତି। ଏହିପରି ଏକ ବୀର ଜାତି ହେଉଛି ଆମର ଏଇ ଭାରତବର୍ଷ। ଏଠାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ପରି ଅନେକ ବୀର ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ତାନ୍ତିଆ ଟୋପେ ହୁଅନ୍ତୁ, ଏହିପରି ଅନେକ ଲକ୍ଷ୍ମଣ ନାୟକ ହୁଅନ୍ତୁ, ଯେଉଁମାନେ ନିଜର କଥାରେ ପ୍ରତିଜ୍ଞାରେ ସେମାନେ ବଦ୍ଧପରିକର ରହିଥିଲେ। ସେହିପରି ଭାବରେ ଆମର ବୀର ଜାତି, ଆମେ ଯାହା ବି କହିବୁ ଆମେ କଥାରେ ହିଁ ରହିବୁ, ଯେଉଁ କଥା କହିବୁ ତାହାକୁ କରି ରହିବୁ। ମରତେ ଖେଳାଇବୁ ସୁଷମା ସରଗର, ମର୍ତ୍ତ୍ୟମଣ୍ଡଳ ଅର୍ଥାତ୍ ଧରାମଣ୍ଡଳ, ମର୍ତ୍ତ୍ୟମଣ୍ଡଳ ଅର୍ଥାତ୍ ଧରାମଣ୍ଡଳ। ଏଇ ମରତେ, ମରତେ ଅର୍ଥାତ୍ ଆମେ ଯେଉଁଠି ଏବେ ବର୍ତ୍ତମାନ ରହୁଛେ ସେଇଟାକୁ ହିଁ ମର୍ତ୍ତ୍ୟମଣ୍ଡଳ କୁହାଯାଏ। ଏଠି ସୁଷମା, ସୁଷମା ଅର୍ଥାତ୍ ସୌନ୍ଦର୍ଯ୍ୟ, ସେଇ ଖୁସି, ସେଇ ଆନନ୍ଦ, ସେଇ ସ୍ୱର୍ଗର ଅପ୍ସରା, ସେଇ ସ୍ୱର୍ଗର ପାରିଜାତ ଫୁଲ ଥାଇ ସ୍ୱର୍ଗରେ ଯେପରି ଭାବରେ ଦେବତାଗଣ ଖୁସିରେ ବିରାଜମାନ ହେଇଛନ୍ତି, ଆମେ ଏଇ ମର୍ତ୍ତ୍ୟମଣ୍ଡଳକୁ ମଧ୍ୟ ଏହିପରି ଭାବରେ ଗଢ଼ି ତୋଳିଦେବୁ ଯେମିତି ସ୍ୱର୍ଗରେ ଯେମିତି ସେମାନେ ଖୁସିରେ ଅଛନ୍ତି, ମର୍ତ୍ତ୍ୟମଣ୍ଡଳରେ ମଧ୍ୟ ଆମେ ଏହିପରି ଭାବରେ ଭ୍ରମିତ କରିଦେବୁ ଲୋକଙ୍କୁ ଯେ ଏଇଟା ମର୍ତ୍ତ୍ୟମଣ୍ଡଳ ନୁହଁ, ଏଇଟା ସ୍ୱର୍ଗମଣ୍ଡଳ। ଏହିପରି ଭାବରେ ଲୋକଙ୍କୁ କ'ଣ କରିଦେବୁ? ଭ୍ରମିତ କରିଦେବୁ। ସେହିପରି ଭାବରେ ଆମେ କରିବୁ ନା। ସୁଷମା ସରଗର, ସରଗରେ ଯେଉଁ ସୁଷମା ତମେ ସୌନ୍ଦର୍ଯ୍ୟ ତମେ ପାଇଛ, ଯେଉଁ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଯାଇଛ, ତ ସେଇ ସୌନ୍ଦର୍ଯ୍ୟ ଆମେ ଏ ମର୍ତ୍ତ୍ୟମଣ୍ଡଳରେ ଖେଳେଇ ଦେବୁ, ଯେଉଁଠି ବର୍ତ୍ତମାନ ଏଇ ଧରା ପୃଷ୍ଠରେ, ଏଇ ପୃଥିବୀ ପୃଷ୍ଠରେ ଆମେ ଖେଳେଇ ଦେବୁ ବୋଲି କହୁଛନ୍ତି କେଉଁମାନେ? କବିତା ମାଧ୍ୟମରେ, କବିତା ମାଧ୍ୟମରେ କବି ପିଲାଙ୍କୁ ଉଦ୍ବୋଧନ ଦେଉଛନ୍ତି, କହୁଛନ୍ତି ତୁମେ ଏହିପରି କାର୍ଯ୍ୟ କର ଯେଉଁ କାର୍ଯ୍ୟ ଦ୍ୱାରା ଆମର ଜାତୀୟ ଧ୍ଵଜା ସବୁବେଳେ ଫରଫର ହେଇ ଉଡ଼ିବ, ଆମର ନାମ ସଦାସର୍ବଦା ଉଚ୍ଚରେ ରହିବ। ବୁଝିପାରୁଛ ପିଲାମାନେ? ଏହିପରି ଭାବରେ ବର୍ତ୍ତମାନ ଯିବା ନେକ୍ସଟ। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର। ତ ବର୍ତ୍ତମାନ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆମେ ପଛରେ ରହିବାନି, ସେଇ ସୂଚନା ଦେଉଛନ୍ତି କବି ଉପେନ୍ଦ୍ର ତ୍ରିପାଠୀ। ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ଆମେ କୌଣସି କ୍ଷେତ୍ରରେ ଯେତେବେଳେ ପଛରେ ନାହୁଁ, ଆଉ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ବି ପଛରେ ରହିବା କାହିଁକି? ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଦେଖେଇଦେବା। ବର୍ତ୍ତମାନ ଚନ୍ଦ୍ରୟାନ 3 ବିଷୟରେ ତୁମେ ନିଶ୍ଚିତ ଭାବରେ ଜାଣିଥିବ, ଭାରତର ଏକ ସଫଳତାର ସିଡ଼ି ଯାହାକି ଚଢ଼ି ଯାଇଛନ୍ତି। ତୁମେ ଅବଦୁଲ କାଲାମଙ୍କ ବିଷୟରେ ଜାଣିଥିବ, ଯିଏ ଜଣେ ରାଷ୍ଟ୍ରପତି ଆମର ଥାଇ ମଧ୍ୟ ସେ ଜଣେ ବୈଜ୍ଞାନିକ ବି ଥିଲେ। ସେ ଅନେକ ପ୍ରକାର ଆମର ମିସାଇଲ୍ ତିଆରି କରିଛନ୍ତି, ଅଗ୍ନି, ପୃଥିବୀ, ନାଗ। ତା ବିଷୟରେ ଟିକେ ମୁଁ ତୁମକୁ ସୂଚନା ଦି। ଅଗ୍ନି ପୃଥିବୀ ନାଗ ତିଆରି, ଭାଙ୍ଗିଦେଲ ଶତ୍ରୁ ଟାଣ। ତ ସିଏ ଏହିପରି ଭାବରେ ଅନେକ ମିସାଇଲ୍ ତିଆରି କରି, ତ ଶତ୍ରୁ ଅର୍ଥାତ୍ କ'ଣ? ଆମ ସହିତ ଯେଉଁମାନେ କମ୍ପିଟିସନ୍ କରୁଛନ୍ତି ଆମେ ତାଙ୍କୁ ଶତ୍ରୁ ବୋଲି କହୁଛେ। ଆମ ସହିତ ଆମର ବିପକ୍ଷରେ ଯେଉଁମାନେ ଛିଡ଼ା ହେଇଛନ୍ତି ଆମେ ତାଙ୍କୁ ଶତ୍ରୁ ବୋଲି କହୁଛେ, ନୁହଁ କି? ତ ସେମାନଙ୍କର ମଧ୍ୟ ଦମ୍ଭକୁ ସେ ଭାଙ୍ଗି ଦେଇଥିଲେ। ଏହିପରି ଯାଏ କାଲାମ, ଅବଦୁଲ କାଲାମ ଥିଲେ। ଏହିପରି ଭାବରେ ଚନ୍ଦ୍ରୟାନ 3କୁ ତିଆରି କରି ଆମେ ବିଜ୍ଞାନ କ୍ଷେତ୍ରରେ ମଧ୍ୟରେ ପଛରେ ନୁହଁ, ଆମେ ଜ୍ଞାନ କ୍ଷେତ୍ରରେ ମଧ୍ୟରେ ପଛରେ ନୁହଁ, ଏହା ଜଣେଇଛନ୍ତି ଏଠାରେ କି କବି। ତ ଆମେ କୌଣସି କ୍ଷେତ୍ରରେ ଆମେ ପଛରେ ରହିବାନି, ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, କାହାର ମଧ୍ୟରେ ଆମେ ପଛରେ ରହିବାନି। ପ୍ରତିଜ୍ଞା କର ଭାଇ, ଯିଏ ଯେଉଁଠି ବି ଅଛ ସମସ୍ତେ ପ୍ରତିଜ୍ଞା କର, ସମସ୍ତେ ଶପଥ ନିଅ, ଶପଥ ନିଅ। ପ୍ରତିଜ୍ଞା କର ମାନେ ଶପଥ ନେବା, ପଣ କରିବା, ଦୃଢ଼ ପରିକର ହେବା ଯେ ଆମେ ସବୁ କ୍ଷେତ୍ରରେ ଆମେ ସବୁ ଦେଶ, ଆମର ଶତ୍ରୁ ଦେଶଙ୍କୁ ମଧ୍ୟ ଅତିକ୍ରମ କରି, ପରାଜିତ କରି ଆମେ ଆଗକୁ ବଢ଼ି ଚାଲିବା। ଏଇ ଶକ୍ତି ଆମ ଭିତରେ ରହିବା ଦରକାର। ଆମେ ହେଉଛେ ବୀର ଜାତି, ଆମେ ହେଉଛେ ବୀର ଜାତି। ଆମେ ସବୁ କ୍ଷେତ୍ରରେ ଆମେ ଅଗ୍ରସର, ସଂସ୍କୃତ, ସାହିତ୍ୟ, ଜ୍ଞାନ, ଆଦର୍ଶ ସମସ୍ତ କ୍ଷେତ୍ରରେ, କଳା, ବିଜ୍ଞାନ ସମସ୍ତ କ୍ଷେତ୍ରରେ ଆମେ ଆଗେଇ ଯିବା। ଏଇ ଜ୍ଞାନ ଏଠାରେ ଦେଉଛନ୍ତି କିଏ ନା କବି ଉପେନ୍ଦ୍ର ତ୍ରିପାଠୀ ପିଲାମାନଙ୍କୁ କହୁଛନ୍ତି ଆମେ କୌଣସି କ୍ଷେତ୍ରରେ ବି ପଛରେ ନୁହଁ। ଆମେ ବର୍ତ୍ତମାନ ଆମେ ସ୍ୱାଧୀନ ହେଇଯାଇଛେ, ଆମେ ପରାଧୀନ ନୁହେଁ। ଆମେ ସମସ୍ତ କ୍ଷେତ୍ରରେ ଅଗ୍ରଗତି କରିସାରିଛେ, ଆମେ ଅଗ୍ରସର ହୋଇସାରିଛେ। ତ ପ୍ରତିଜ୍ଞା କର ଭାଇ, ଯେଉଁଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଏଇ କୋଟି କୋଟି ସନ୍ତାନ, ଏଇ କୋଟି କୋଟି ସନ୍ତାନ, ଏଇ କୋଟି କୋଟି ପୁତ୍ର ଭାରତବର୍ଷର, ସମସ୍ତେ ପ୍ରତିଜ୍ଞା କର ଯେ ଆମେ କୌଣସି କ୍ଷେତ୍ରରେ ମଧ୍ୟ ଅଲମ୍ପିକ୍ କ୍ରୀଡ଼ା ହେଉ କିମ୍ବା ଖେଳ ହେଉ କିମ୍ବା ସିନେମା ଜଗତ ହେଉ, କୌଣସି ଚଳଚ୍ଚିତ୍ର ଜଗତ ହେଉ, ସମସ୍ତ କ୍ଷେତ୍ର ତ ବର୍ତ୍ତମାନ ବିଜ୍ଞାନର ଯୁଗ। ବର୍ତ୍ତମାନର କହିବାକୁ ଗଲେ ଆମେ ଯେଉଁ ଟେକ୍ନିକ୍ସ ଆସିଗଲା, ତୁମେ ଅନଲାଇନରେ କ୍ଲାସ୍ ପଢ଼ୁଛ, ଏସବୁ ବିଜ୍ଞାନର ହିଁ ଆମକୁ ଏକ ଦାନ, ବିଜ୍ଞାନର ହିଁ ଦାନ। ତେଣୁ ବିଜ୍ଞାନର କ୍ଷେତ୍ରକୁ ଆମେ ଯଦି ଉନ୍ନତ କରିପାରିବା, ତାହେଲେ ଆମେ ପଛକୁ ଆଉ କେବେ ଫେରି ଚାଲିବା ନାହିଁ, କେବେ ଫେରି ଚାହିଁବା ନାହିଁ। ଯଦି ଆମେ ଜ୍ଞାନ ବିଜ୍ଞାନରେ ମଧ୍ୟ ଆମେ ଆଗକୁ ବଢ଼ିଯିବା, ତାହେଲେ ଆମର ଜାତୀୟ ଧ୍ଵଜା ଆହୁରି ଫରଫର କରି ଉଡ଼ି ଘୁରିବ। ତ ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ପିଲାମାନେ, ଏଠି ତୁମେ ଜାଣିଗଲ ଯେ ବର୍ତ୍ତମାନ ଏଇ ଯେଉଁ କବିତାଟିରୁ ଆମକୁ କ'ଣ ଶିକ୍ଷା ମିଳିଲା। ଆମେ ଏହିପରି କାର୍ଯ୍ୟ କରିବା ଯେଉଁ କାର୍ଯ୍ୟ ଦ୍ୱାରା ଆମ ଜାତି, ଆମ ଦେଶର ଟେକ ସଦାସର୍ବଦା ଅକ୍ଷୁଣ୍ଣ ରହିବ, କ୍ଷୁଣ୍ଣ ହେବ ନାହିଁ। ବୁଝିପାରୁଛ? ଯାହାର ନାମ ସ୍ୱର୍ଣ୍ଣମ ଅକ୍ଷରରେ ବିଦିତ ହେବ, ଯଦି ତୁମେ ସେହିପରି ଭାବରେ ସୁକାର୍ଯ୍ୟ କରିଅଛ, ଯଦ୍ୱାରା ଆମର ଦେଶର, ଆମ ଜାତିର ପତାକା ଫରଫର ହେଇକି ଉଡ଼ିବାରେ ତୁମମାନଙ୍କର ସହାୟ ରହିଅଛି ବା ତୁମେମାନେ ସାହାଯ୍ୟ କରିଛ ବା ତୁମମାନଙ୍କର କ'ଣ ତୁମ ଭିତରେ ଥିବା ଗୁଣାବଳୀର ବିକାଶ କରିଛ ବି ଏଠାରେ। ବୁଝିପାରୁଛ? ଏହିପରି ଭାବରେ ସମସ୍ତ କ୍ଷେତ୍ରରେ ଆମେ ଅଗ୍ରଗତି କରିବା ଯଦି ଆମମାନଙ୍କ ଭିତରେ କ'ଣ ପ୍ରତିଜ୍ଞା ବଦ୍ଧପରିକର ରହିବା। ଆମେ ଯଦି ଜାତିର ଟେକ ରଖିବାକୁ ଚାହୁଁଛେ, ତାହେଲେ ଆମେ ସମସ୍ତେ ପ୍ରତିଜ୍ଞା କରିବା ବା ବଦ୍ଧପରିକର ହେବା। ଆଶା କରୁଛି ପିଲାମାନେ, ଆଜିର ଏଇ ପାଠଟି ନିଶ୍ଚିତ ଭାବରେ ତୁମେମାନେ ଏଇ ଭିଡ଼ିଓ ମାଧ୍ୟମରେ ବୁଝିପାରିଥିବ। ଯଦି ବୁଝିପାରୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଲାଇକ୍ ଟିଏ କରିବା ପାଇଁ ମଧ୍ୟ ଆଦୌ ଭୁଲିବ ନାହିଁ। ତୁମମାନଙ୍କ କମେଣ୍ଟ ପାଇବା ଦ୍ୱାରା ମୁଁ ନେକ୍ସଟ ଏକ ଭିଡ଼ିଓ ତୁମ ପାଇଁ ବନେଇବି, ଯଦ୍ୱାରା ତୁମେ ଅତି ସହଜ ଓ ସରଳ ଭାବରେ ସମସ୍ତ ପଞ୍ଚମ ଶ୍ରେଣୀ ନିମନ୍ତେ ଥିବା ସମସ୍ତ ପାଠ୍ୟ କ୍ରମ ଗୁଡ଼ିକ ତୁମେ ପାଇପାରିବ ମୋର ଏ ଚ୍ୟାନେଲ୍ ମାଧ୍ୟମରେ। ରହୁଛି ପିଲାମାନେ, ବାଏ।